ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ ବିଷୟରେ ଡିସ୍କସନ୍ କରିବା। ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବି ପୂରଣ କରିବା ପାଇଁ ବିରାଟ ବଡ଼ ଆନ୍ଦୋଳନ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଲେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀ କହିଲେ, ଆମ ଦାବି ପୂରଣ କର, ନହେଲେ ଆଗାମୀ ଇଲେକ୍ସନରେ ତୁମେ ହାରିବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଅଙ୍ଗନବାଡି କର୍ମୀ ଭଉଣୀର ହାତ ସେଇ ଶିଶୁଟି ଉପରେ। ସରକାର ଏତକ କେମିତି ଚିନ୍ତା କରିପାରୁନାହାନ୍ତି? ଆଜି କାହା ଲାଗି ତୁମେ ଆଜି ଏସି ରୁମରେ ବସିଛ? ଶିକ୍ଷକମାନେ ଆଜି 70,000 ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି କେବଳ ଟିକେ ପିଲାମାନଙ୍କୁ ପାଠ ପଢେଇବା ପାଇଁ। ଆଉ ଅଙ୍ଗନବାଡି କର୍ମୀ ଭଉଣୀ ସେ ତାର ଅଣ୍ଡା ଛତୁଆ ବାଣ୍ଟିବ, ଆଉ ଟୀକାକରଣରେ ପିଲାଙ୍କୁ ଟୀକା ଦେବ, ଆଉ ଭିଏଚଏନଡି କ୍ୟାମ୍ପରେ ମମତା ଦିବସରେ ଯାଇକି ଯୋଗ ଦେବ, ଆଉ ଗର୍ଭବତୀ ମାର ଯତ୍ନ ନେବ, ପ୍ରସୂତି ମାର ଯତ୍ନ ନେବ, ଆଉ ରାସନ କାର୍ଡ କାମ କରିବ, ଲାଟିନ ସର୍ଭେ କରିବ, ପିଲାମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକ ଶିଖେଇବ, ଗରମ ରନ୍ଧା ଖାଦ୍ୟ ଖାଇବାକୁ ଦେବ। ସରକାରଙ୍କୁ ମୁଁ ପ୍ରଶ୍ନ କରୁଛି, ଆରେ 5 ଟଙ୍କା 50 ପଇସାରେ ଗୋଟେ ଅଣ୍ଡା ବି ହଉନି, ତୁମେ ସରକାର କେମିତି ଚିନ୍ତା କରିଛ ପୁଷ୍ଟିକର ଖାଦ୍ୟ ହେଇଯିବ, ଅଙ୍ଗନବାଡି ୱାର୍କର ତାକୁ ପରସିବ? କେତେ କଷ୍ଟରେ ସେ ତାକୁ ଖାଇବାକୁ ଦଉଥିବ, ସେଇ କେବଳ ଜାଣିଥିବ। ସେଇ ଭଉଣୀ ଯିଏ ରାନ୍ଧି ବାଢିକି ଖାଇବାକୁ ଦଉଛି, ତା କଷ୍ଟଟା ସେଇ ଅନୁଭବ କରୁଛି। ମାସ ଶେଷରେ ଯେତେବେଳେ ଦରମା ଗଣ୍ଡାକ ଆସିବ, ସେତେବେଳକୁ ଦେଖିଲା ବେଳକୁ ଏତେ ଅଣ୍ଡା ନଥିବ, ଅଣ୍ଡା ବାଣ୍ଟିବାକୁ ପଇସା ଆସିନଥିବ। ତାରି ପକେଟରୁ ସେ ଅଣ୍ଡା କିଣିକି ପିଲାମାନଙ୍କୁ ଦେବ, ସବୁ ବାଣ୍ଟନ କରିବ। ଆଉ ଦେଖିଲା ବେଳକୁ ପ୍ରତ୍ୟେକ ଦିନ ରୋଷେଇ କରିବାକୁ ବି ପଇସାଟା ନଥିବ, ସେ ତାର ଦରମା ପଇସାରୁ ବି ନେଇକିରି ପିଲାଙ୍କୁ କିଣି ବିକିକି ଖାଇବାକୁ ଦେବ। ଏଇ ଅଙ୍ଗନବାଡି କର୍ମୀ ଭଉଣୀ ନିଜ ପିଲାକୁ ଛାଡି ଅନ୍ୟ ପିଲାଙ୍କୁ କୋଳେଇ ନେଇ ତାକୁ ଦୁନିଆରେ ମଣିଷ କରିବ ବୋଲି ଏଇ ଭଉଣୀ ଆଜି ଚିନ୍ତା କରୁଛି। ତା ପାଇଁ କଣ ପାଇଁ ଏତେ ବୈମାତୃକ ମନୋଭାବ କଣ ପାଇଁ? ସେଇ ଭଉଣୀର ସମ୍ମାନ ରକ୍ଷା ନ କଲେ ସରକାର, ଆଗାମୀ ଦିନରେ ତୀବ୍ରତର ଲଢେଇ ହବ। ତମେ ଚିହ୍ନିନ, ଏ ନାରୀର ରୂପ ଦେଖିଛ? ଏ ନାରୀ ହଉଛି ଜାୟା ଆଉ ଜନନୀ ଭଗିନୀ। ତୁମେ ଭାବୁଛ ନାରୀ ହଉଛି ଅବଳା ଆଉ ଦୁର୍ବଳା। ଇଏ ଆଜିକା ନାରୀ ନୁହଁ, କିଛି ବି କମ ନାହିଁ। ସେ ସମୟ ପଡ଼ିବ କାଳୀ, ଚଣ୍ଡୀ, ଦୁର୍ଗା ସାଜି ପାରିବ। ତୁମେ ଆଗାମୀ ଇଲେକ୍ସନରେ ଟଳି ପଡ଼ିବ ସରକାର ନିଶ୍ଚିନ୍ତ ଭାବରେ। ତେଣୁକରି ତୁମକୁ ହାତ ଯୋଡ଼ି ଆମେ ନିବେଦନ କରୁଛୁ, ସରକାର ତୁମେ ଏଇ ଭଉଣୀମାନଙ୍କର ଦାବି ଯଥାଶୀଘ୍ର ପୂରଣ କଲେ ଏଇ ରାଜରାସ୍ତାରୁ ସମସ୍ତେ ଉଠିକି ତାଙ୍କ କେନ୍ଦ୍ରମାନଙ୍କରେ ଖୁସିରେ ସେ ଅଙ୍ଗନବାଡି ପିଲାମାନଙ୍କୁ ସେବା ଯୋଗାଇ ଦେବେ। ଆରେ ଯୋଉ ମମତା ମା ମାନଙ୍କୁ ନେଇ ତମର ଗର୍ବ, ଆଉ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀକି ନେଇକି ତମର ଗର୍ବ, ସେଇ ସ୍ୱୟଂ ସହାୟିକା ଗୋଷ୍ଠୀ ଏଇ ଅଙ୍ଗନବାଡି କର୍ମୀ ଭଉଣୀ କରିଛି, ତାକୁ ଗଠନ କରିଛି, ତାକୁ ନିଜ ଗୋଡ଼ରେ ନିଜେ ଠିଆ ହେବାର ଶିଖେଇଛି। ଆରେ ଘର କୋଣରୁ ଯୋଉ ମା ଘର କୋଣରୁ ବାହାରୁ ନଥିଲା, ସିଏ ଆଜି ରାଜରାସ୍ତାରେ ଦେଖିବ ଭ୍ୟାନିଟି ପକେଇ କାନ୍ଧରେ ଫିର ଫିର ହେଇକିରି ଉଡୁଛି। ଆରେ କାହା ଲାଗି? ଏଇ ଅଙ୍ଗନବାଡି କର୍ମୀ ଭଉଣୀ ଲାଗି। ତାକୁ ଧରିକି ସରକାର ତୁମେ ଭାବୁଛ ଏ ଅଙ୍ଗନବାଡି କର୍ମୀ ଭଉଣୀକି ଶାସନ କରିବ? ବିଲକୁଲ ଭୁଲ, 100% ଭୁଲ ଭାବୁଛ। ତମେ ଜାଣିନ ବୋଧେ, ଯୋଉ 5 ଲକ୍ଷ ଟଙ୍କା ତାଙ୍କୁ ଦେଇଛ, 5 ଲକ୍ଷ ଟଙ୍କା ସେମାନେ ଲୋନ ପାଇବେ। ଏଇ ଅଙ୍ଗନବାଡି କର୍ମୀ ଭଉଣୀ ଯଦି ଗ୍ରେଡେସନରେ ଷ୍ଟାମ୍ପ ନ ବାଡେଇ ସିଗ୍ନେଚର ନ କରିବ, ଗୋଟେ ଟଙ୍କା କେହି ଲୋନ ଦେଇପାରିବେନି। ତମେ ଚିନ୍ତା କରିନ। ଭଉଣୀମାନେ, ତୁମକୁ ମୁଁ ନିବେଦନ କରୁଛି, ତୁମ ସେଣ୍ଟର ମାନଙ୍କୁ ଗଲେ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ତୁମମାନଙ୍କୁ ହଇରାଣ କରିବେ କି ତୁମର କାର୍ଯ୍ୟକୁ ପ୍ରତିବାଦ କରିବେ, ସେମାନଙ୍କୁ ତୁମେ ଗ୍ରେଡେସନ ନେଇକି ସିଗ୍ନେଚର ଦବନି। କୋଉ ସିଡିପିଓ ମ୍ୟାଡାମ କଣ କରିବେ, କୋଉ ସୁପରଭାଇଜର କଣ କରିବେ ଆମେ ଦେଖିବୁ, କି କୋଉ କଲେକ୍ଟର କଣ କରିବେ। ତେଣୁକରି ଏତିକି ବେଳ ତାଙ୍କୁ ସଜାଗ କରିଦିଅ। ତମେ ଗଢିଛ, ତମେ ତାଙ୍କୁ ଜନ୍ମ ଦେଇଛ, ତେଣୁକରି ତୁମ କଥା ମାନିବାକୁ ସେ ବାଧ୍ୟ। କଣ ପାଇଁ ମାନିବେନି? ହେଲା, ତାଙ୍କୁ ଧରିକି ଏ ସରକାର ନାଚ କରୁଛନ୍ତି। ମୋର ତ ସ୍ୱୟଂ ସହାୟିକା ଗୋଷ୍ଠୀ ଆସିଗଲା, ଆଉ ମୁଁ କାହିଁ ଅଙ୍ଗନବାଡି କର୍ମୀଙ୍କୁ ପଚାରିବି? କିଛି ବି କମ ନାହିଁ ଅଙ୍ଗନବାଡି ୱାର୍କର, ମନେ ରଖ। ସେ କହୁନି ମନ୍ତ୍ରୀ ହବ, ସେ ଚାହୁଁନି ନେତା ହବ, ସେ ଚାହୁଁନି ଲକ୍ଷ ଲକ୍ଷ ଟଙ୍କା ଦରମା ଦିଅ। ସେ ଚାହୁଁଛି ତାର କାମକୁ ହକ୍ ଦରମା ମୁଠାଟା ଦେବା ପାଇଁ। ଏତିକି ବି ତମେ କରିପାରୁନ। ଆରେ ଯୋଉ ରାଜ୍ୟରେ ମା ଭଉଣୀକି ସମ୍ମାନ ନାହିଁ, ଯୋଉ ରାଜ୍ୟରେ ମା ଭଉଣୀଙ୍କର ପେଟ ଚିରୁନ, ଧିକ୍ ଏ ସରକାର, ମୁଁ କହିବି ଧିକ୍ ଏ ସରକାର। ହେଲା, ତମେ ଚିନ୍ତା ବି କରୁନ। ଏଇ।
ଏତେ ଶୀତ କାକରରେ ତାଙ୍କ ଦେହରେ ଦେଖିଲା ବେଳକୁ ବହଳ ବହଳ ଓଦାରେ ଚୁଡୁବୁଡୁ ହେଇଯାଉଛନ୍ତି। ତମକୁ ଟିକେ ଲାଜ ଲାଗୁନି? ଏ କଥା କେତେ କଷ୍ଟ ଲାଗୁଛି। ତୁମର ସିନା ମା ଭଉଣୀ ଥିଲେ ତୁମେ ଜାଣିଥାନ୍ତ, ତୁମେ ସିନା ବାହା ହେଇଥିଲେ ଜାଣିଥାନ୍ତ। ତୁମେ ତ ସେତକ କରିନ, ତୁମର ତ ପରିବାର ନାହିଁ, ତୁମେ ଆଉ କଣ ଜାଣିବ? ତୁମେ ଆଉ କଣ ଚିନ୍ତା କରିବ? ତୁମର ପରିବାର ଥିଲେ, ତେଲ ଲୁଣର ସଂସାର ଥିଲେ ତୁମେ କିଣାବିକା କରି ଖାଉଥାନ୍ତ ଆଉ ଜାଣୁଥାନ୍ତ ଏ ଅଙ୍ଗନବାଡି କର୍ମୀ ଭଉଣୀଟି କେମିତି ଚଳିବ, ନିଜେ କେମିତି ଚଳିବ ଆଉ ଅଲଗା ପିଲାମାନଙ୍କୁ ସେ କୋଉ ଟାଇପର ଖାଇବାକୁ ଦବ, ଚିନ୍ତା କରିଥାନ୍ତ। ତମେ ତ ସେତକ ଜାଣିନ, ନା ବାହା ହେଇଛ ନା ସଂସାର ଅଛି, କିଛି ଜାଣିନ। ହେଲେ ତ ଟିକେ ଜାଣ, ଏବେ ଟିକେ ଭର୍ତ୍ତି କର ମୁଣ୍ଡରେ, କଥା ଟିକେ ଶୁଣ। ଆଉ ତମେ ମନେ ମନେ ଭାବୁଛ ଏମିତି ବସିବେ ବସିବେ ଭେକୁଆଙ୍କ ଭଳିଆ, ସେ ପୁଣି ଉଠିକି ଯିବେ। ଭୁଲି ଯାଅ, ଜମା ଉଠିବୁନି ରାଜରାସ୍ତାରୁ, ସେମିତି ବସିବୁ। ଆମ ଦାବି ପୂରଣ ନହେଲେ ଆମେ କଦାପି ଉଠିକି ଯିବୁନି ଏଠୁ। ସତ କହୁଛୁ, କାନ ଖୋଲିକି ସରକାର ଶୁଣ। ସରକାରଙ୍କ ପାଖରେ ଯୋଉ ଚାମଚା ମାନେ ଥିବେ କି ମିଡିଆ ଭାଇମାନେ ଥିବେ, ସେମାନେ ଯାଇ ସରକାରଙ୍କୁ କହିଦିଅନ୍ତୁ, ଏ ଅଙ୍ଗନବାଡି ଭଉଣୀ ପ୍ରଶ୍ନ କରୁଛି, 5 ଟଙ୍କା 50 ପଇସାରେ ପୁଷ୍ଟିକର ଖାଦ୍ୟ ଆଉ ଦେଇପାରିବ ନାହିଁ। ବହୁତ ଦିନ ଚଳେଇଛି, ବହୁତ କଷ୍ଟରେ ତା ସଂସାର ସେ ଗଢିଛି। ତମେ ତା କଥା ଶୁଣିଲନି ମାନେ ସେ କାହାରି କଥା ଶୁଣିବନି। କାହିଁକି ଶୁଣିବ? ତା ପେଟ ଯେତେବେଳେ ପଡିଯାଉଛି, ସେ ଯେତେବେଳେ ଖାଇବାକୁ ପାଉନି, ନିଜ ପିଲା ପରିବାର ଯେତେବେଳେ ଚଳେଇ ପାରୁନି, ସେ ତମ ଛୁଆମାନଙ୍କର କାହିଁ ବିକାଶ କରିବ? ଆଉ ତୁମେ ମନେ ମନେ ଭାବିଲ ଏମାନେ ରାଜରାସ୍ତାରେ ବସିଲେ ଛତୁଆ ଅଣ୍ଡା ଆମେ ଭଲସେ ବଣ୍ଟନ କରିଦେବୁ, ଅଲୋଡ଼ା ଅଖୋଜା ଅଙ୍ଗନବାଡି କର୍ମୀ। ଆଉ ଭୁଲି ଯାଅ, ଭୁଲି ଯାଅ। ସରକାର ଦେଇଥିଲ, ଛତୁଆ ବାଣ୍ଟିବାକୁ ଦେଇଥିଲ, କୋଉଠି କୁକୁର ଖାଉଛି ତ କୋଉଠି ଗାଈ ଖାଉଛି, କୋଉଠି ଗଧିଆ ହେଇଛି ତ କିଏ ଯଦି ଛତୁଆ ଟିକେ ଦଉଛି କୋରା ଖାଇଦେଲାଣି, କିଏ ଯଦି ଛତୁଆ ଦଉଛି ସୁଜି ବି ଖାଇଦେଲାଣି। ଗର୍ଭବତୀ ମାଟିଏ ଠିକ ସେ ପାଇପାରୁନାହିଁ। ସେ ପ୍ରଶ୍ନ କରୁଛି, ଆରେ ଆମ ଦିଦି ତ 12ଟା ଅଣ୍ଡା ଦଉଥିଲେ, ଛତୁଆ ସୁଜି କୋରା ସବୁ ଦଉଥିଲେ, ଏସବୁ କଣ? ନା ତମ ଦିଦି ଆଇଲେ ଦେବେ। କାହିଁକି ତମେ ଦେଇପାରୁନ? ଦେଇପାରୁନ ତମେ ମାନେ କି ଛତୁଆ ନେଇକି ବାଣ୍ଟି ଦଉଛ ଶସ୍ତାରେ? ଶୁଣ, ସବୁ ବିଫଳ, ସବୁ ଯୋଜନା ବିଫଳ ହବ। ଗର୍ଭବତୀ ମାଟି ସେ ସେବା ପାଇପାରୁନି। ଏଇ ଅଙ୍ଗନବାଡି କର୍ମୀ ଭଉଣୀ ବିନା ସମସ୍ତେ ଅଧୁରା। ମନେ ରଖିଥା ଗୋଟିଏ କଥା, ଗ୍ରାସରୁଟ ଲେବୁଲରୁ ସବୁ କାମ କରିଦଉଛି। ତମେ ଆଜି ଏକ ନମ୍ବର ସରକାର ହେଇଛ ରାଜ୍ୟରେ ଏଇ ଅଙ୍ଗନବାଡି କର୍ମୀ ଭଉଣୀ ପାଇଁ। ସମୟ ଆସିବ, ଯଦି ଏଇ ଅଙ୍ଗନବାଡି କର୍ମୀ ଭଉଣୀର ଦୁଃଖ ନ ଶୁଣିବ, ତାହେଲେ ଆଗାମୀ ଇଲେକ୍ସନରେ ତମେ ଗଳି ପଡିବ। ସରକାର କେବେ ଆଉ ସରକାର ହୋଇପାରିବ ନାହିଁ। ଆମେ କହିଛୁ, ଲକ୍ଷ ଲକ୍ଷ ଅଙ୍ଗନବାଡି କର୍ମୀ ତମ ଜବାବ ମାଗିବେ, ଜବାବ ତମକୁ ଦେବାକୁ ପଡିବ। ତମ ପାଖରେ ଯୋଉ ଚାମଚା ମାନେ ବସୁଛନ୍ତି, ସେ କହୁଛନ୍ତି କି 5 ଟଙ୍କାରେ ବଢିଆ ପୁଷ୍ଟିକର ଆହାର ଦେଇକି ପିଲାକୁ ହୃଷ୍ଟପୁଷ୍ଟ କରେଇଦେବେ। ଆଉ ତମେ ତ କରିକି ଦେଖା, ତମେ କରିକି ଦେଖେଇଲେ ଆମେ କରିବୁ। ଆଉ ନୁହଁ ଜମା, ଆଉ ଭଉଣୀ ମାନେ ନୁହଁ, ସେଇ କଥା ଆଉ ଚଳିବ ନାହିଁ। ତେଣୁକରି ଗୋଟିଏ କଥା ଚିନ୍ତା କରିବ, କଲେକ୍ଟର ମାନେ ଏଠି ଆମର କୋଉଠି ସେଟା କେନ୍ଦୁଝର, ଗଞ୍ଜାମରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ 3 ଦିନ ଭିତରେ ସମସ୍ତଙ୍କ ଚାବି ଛଡେଇ ଆଣ। ସେଇ ଜିଲ୍ଲାପାଳ ପୁଣି 3 ଦିନ ଭିତରେ ଚାବି ଆଣି ଫେରେଇ ଦେଲେ ମା ମାନଙ୍କୁ। ମନେ ରଖ, ପ୍ଲସ୍ ପଏଣ୍ଟ ଆମ ପାଇଁ ହେଲା। ତେଣୁକରି ନାରୀ ଶକ୍ତି ହଉଛି ଅପାର ଶକ୍ତି। ହାତ ଯଦି ମୁଠା କରିଥିବା, ଏ ନାରୀର ଶକ୍ତି ଆଗରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ହାର ମାନିବେ। କାହିଁକି? ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଠିଆ ହେଇଛେ। ଆମେ ମନ୍ତ୍ରୀ ଏମଏଲଏ ହେବା ପାଇଁ ଚାହୁଁନି, ଆମେ ଲକ୍ଷ ଲକ୍ଷ ଟଙ୍କା ଦରମା ଦେବା ଆଣିବାକୁ ଚାହୁଁନି, ଆମେ ଆମର ହକ ଦାବି ଚାହୁଁଛେ। ତେଣୁକରି ମା ଭଉଣୀ ମାନେ କେହି ଆମର ମନେ ଆଉ ବିଚଳିତ ହୁଅନି। 37 ଦିନ ହେଇଗଲା, ହେଇଯାଉ ଆଉ 5 ଦିନ କି ହେଇଯାଉ ଆଉ 10 ଦିନ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ କେହି ଅଙ୍ଗନବାଡି ସେଣ୍ଟର ଖୋଲିବନି। ଆଉ ଯୋଉଠି ଅଙ୍ଗନବାଡି କେନ୍ଦ୍ରରେ ଅସୁବିଧା କିଏ କରୁଛି, ଆମକୁ ଡାକ, ଆମେ ଠିଆ ହେବୁ ଯାଇକି ସେଠି। ହେଲା, ଆମ ଚାକିରି ଗଲେ ତୁମ ମାନଙ୍କର ଚାକିରି ଯିବ, ସେଥିପାଇଁ ଜମା ବ୍ୟସ୍ତ ହବନି। ଏ ଲିଡର ମାନଙ୍କ ଉପରେ ଭରସା ରଖିବ। କଲେକ୍ଟରଙ୍କୁ ସାମ୍ନା କରିବାର ଶକ୍ତି ଅଛି, କଲେକ୍ଟରଙ୍କୁ ସାମ୍ନା କରିବାର ଶକ୍ତି ଅଛି। ଏ ଯୋଡ଼େ ଭଉଣୀ ସାମାନ୍ୟ ଏତେ ବଡ ସଂଗଠନକୁ ଚଳେଇଛନ୍ତି, ଆମେ କାହିଁକି? ସମସ୍ତେ ଜଣେ ଜଣେ ନେତ୍ରୀ, କେହି ଭାବିବନି ଆମେ ଗୋଟେ ଗୋଟେ ଅଙ୍ଗନବାଡି କର୍ମୀ ସହାୟିକା ମା, ସମସ୍ତେ ଗୋଟେ ଗୋଟେ ନେତ୍ରୀ। ଜୟ ଯବାନ, ଜୟ କିଷାନ, ମେରା ଭାରତ ମହାନ।
ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିଲେ ଅଙ୍ଗନବାଡ଼ି କର୍ମୀମାନେ କିପରି ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି।
ଓଡ଼ିଶାରେ ଥିବା ସବୁ ଅଙ୍ଗନବାଡ଼ି କର୍ମୀମାନେ ଏହି ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଆପଣମାନେ ସମସ୍ତେ ଏହି ଆନ୍ଦୋଳନକୁ ସପୋର୍ଟ କରିଲେ ହିଁ ଆପଣଙ୍କର ସବୁ ଦାବିକୁ ପୂରଣ କରାଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।